14/2/2026 ତାରିଖ ଶନିବାର ଦିନ 11 ଘଟିକାରେ ଖରିଆରସ୍ଥିତ ଅଗ୍ରସେନ ଭବନର ସଭାଗୃହରେ ଖରିଆର କଳିଙ୍ଗ କୃଷକ ବିକାଶ ପରିଷଦର ଏକ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନଙ୍କ ରିଭ୍ୟୁ ମିଟିଂ ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଟିଂଟିକୁ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପ୍ରତିଭା ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଉପସଭାପତି ଶ୍ରୀମାନ ଟିକେଶ୍ୱର ନାଗ ମଞ୍ଚ ପରିଚାଳନା କରିଥିଲେ ତଥା ପଶ୍ଚିମାଞ୍ଚଳ ଚେୟାରମ୍ୟାନ୍ ଶ୍ରୀମାନ ଦୁଷ୍ମନ୍ତ କୁମାର ଦୁରିଆ ମୁଖ୍ୟ ଅତିଥି ଭାବେ ମଞ୍ଚମଣ୍ଡନ କରିଥିଲେ। ଆଜି ଅଧିବେଶନରେ ଖରିଆର ବ୍ଲକ ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ପାଣ୍ଡେ ତଥା ତାଙ୍କର ବ୍ଲକର ସମସ୍ତ ପଦାଧିକାରୀ ବିଗତ ମାସର କାର୍ଯ୍ୟବିବରଣୀ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଚଳିତ ଓ ଆଗାମୀ ମାସର କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଆଜିର ଅଧିବେଶନରେ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଓ ଦୁର୍ଗା ବାହିନୀ ରିଭ୍ୟୁ କମିଟିର କାର୍ଯ୍ୟପ୍ରଣାଳୀ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ସିନାପାଲି ବ୍ଲକ ସଭାନେତ୍ରୀ ଶ୍ରୀମତୀ ବାଲମତୀ ମାଝୀ ତଥା ବୋଡେନ ବ୍ଲକ ସଭାପତି ଶ୍ରୀଯୁକ୍ତ ଅତୀନ୍ଦ୍ର ସିଂ ମଲ୍ଲିକ ଆୟୋଜନ କରିଥିବା ବେଳେ ଜିଲ୍ଲା ସହ ସମ୍ପାଦିକା ଶ୍ରୀମତୀ ଅନିତା ଧନ୍ୟବାଦ ଅର୍ପଣ କରି ଅଧିବେଶନ ସମାପ୍ତି ଘୋଷଣା କରିଥିଲେ। ରିପୋର୍ଟ ପ୍ରସ୍ତୁତି ଦୁଷ୍ମନ୍ତ କୁମାର ଦୁରିଆ, ପଶ୍ଚିମାଞ୍ଚଳ ଜୋନାଲ ଚେୟାରମ୍ୟାନ୍, କଳିଙ୍ଗ କୃଷକ ବିକାଶ ପରିଷଦ, ଓଡ଼ିଶା କିଷାନ। ଜୟ ଜଗନ୍ନାଥ, ଜୟ କିଷାନ।
ନାନୀ ବେଲମତୀ ମାଝୀ और ଆମର ବୋଡେନ ବ୍ଲକର ବି ଦାୟିତ୍ୱରେ ଅଛନ୍ ଆଜ୍ଞା ମଲ୍ଲିକ ଆଜ୍ଞା ତଥା ଉପସ୍ଥିତ ଯେନ୍ ଏହି କୃଷକ ପରିଷଦର ଯେନ୍ମାନେ ଯୁଡ଼ି କରି ଅଛନ୍, ସେମାନେ ଉପସ୍ଥିତ ସବି ମା ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ନମସ୍କାର ଜଣାଉଛେ। ବହୁତ ଖୁସି ଲାଗଲା ଆଜିର ମିଟିଂ ଆଟେଣ୍ଡ କରି କରି। ମାନେ ଆଗରୁ ମତେ କହୁଥିଲେ କି ଏନ୍ତା ଗୋଟେ ମିଟିଂ ହେବା, ଆମର ଚାଷୀମାନଙ୍କୁ ନେଇକରି ଗୋଟେ ସଂଗଠନ ଅଛେ, ଆଉ ସେ ସଂଗଠନ ନେଇକରି ଗୋଟେ ମିଟିଂ ହେବା। ଆଉ ମୁଇଁ ତ ହେତ୍କି ମୋର
ଆଉ ଏଇ ସଂଗଠନରେ ଆପଣ ଜଏନ୍ କରୁନ୍। ସାଙ୍ଗେ ସାଙ୍ଗେ ମୁଇଁ କିଛି ନେଇ ଜାଣି, ଯେହେତୁ ମୁଇଁ ସେ ଭାଇକେ ଜାଣିଛେ, ସେ ଗୋଟେ ବହୁତ ଗୁଡ଼େ ପ୍ରୋଗ୍ରାମରେ ଅଛନ୍, ସେ ପ୍ରେସିଡେଣ୍ଟ ଅଛନ୍ କି ସେକ୍ରେଟାରୀ ଅଛନ୍, ତାଙ୍କର ଗୋଟେ NGO ବି ଅଛେ। ତ ମୁଇଁ କିଛି ନେଇ ବୁଝିପାରି। ଭାଇ ଯେହେତୁ କହୁଛନ୍ ଗୋଟେ ଭଲ ସଂଗଠନ, ଚାଲୁ ସାଙ୍ଗେ ସାଙ୍ଗେ ଜଏନ୍ କରିଥିଲି। କିନ୍ତୁ ମୁଇଁ ଜାଣିନି ଯେ ଗୋଟେ ଏଇଟା ଯାଜପୁରରେ ମୁଇଁ ଅଛେ ଆଉ ସେ ଯାଜପୁରରେ ଏକା ତାର ମୁଖ୍ୟ କାର୍ଯ୍ୟାଳୟ ଅଛେ ବୋଲିକିରି। ମୁଇଁ ଯଦି ଜାଣିଥିଲି ଜାଗାରେ ଅଛେ ବୋଲିକରି, ମୁଇଁ ସାଙ୍ଗେ ସାଙ୍ଗେ ସେ ଯାଜପୁରରେ।
ଯାଜପୁର ଉଦୟନାଥ ଜେନାଙ୍କ ରିପୋର୍ଟ, BTN Odia.